ହୁଅ ସୋନମଜୀ, ସୋନମଙ୍କ_ପାଇଁ_ପ୍ରାର୍ଥନା_କଲେ_ମୋଦି। ଦୀର୍ଘ 26 ଦିନ ଧରି ଚାଲିଥିବା ସୋନମ ୱାଙ୍ଗଚୁକଙ୍କ ଅମରଣ ଅନଶନ ଶେଷରେ ଆଜି ଶେଷ ହୋଇଛି। ସୋନମଙ୍କ ସର୍ତ୍ତ ଅନୁସାରେ ଯନ୍ତର ମନ୍ତର ପ୍ରତିବାଦକାରୀଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବାକୁ ସରକାର ଦେଇଥିବା ପ୍ରତିଶ୍ରୁତି ପରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ୱାଙ୍ଗଚୁକ ନିଜର ଅନଶନ ଶେଷ କରିଛନ୍ତି। ଏହାପରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଡାକ୍ତରଙ୍କ ପରାମର୍ଶ ମାନି ପୂର୍ବଭଳି ସ୍ୱାସ୍ଥ୍ୟ ଫେରାଇ ଆଣିବାକୁ ସେ ୱାଙ୍ଗଚୁକଙ୍କୁ ଅନୁରୋଧ କରିଛନ୍ତି। ଆଉ ସୋନମ ଶୀଘ୍ର ସୁସ୍ଥ ହେବା ପାଇଁ ମୋଦି ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିଛନ୍ତି। ସରକାର ପକ୍ଷରୁ ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକାରୀଙ୍କ ବିରୋଧରେ ମାମଲା ନ କରି ପେପର ଲିକ୍ ମାମଲାର କଠୋର ପଦକ୍ଷେପ ଏବଂ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ନେଇ ଆଶ୍ୱାସନା ଦିଆଯାଇଥିବା କୁହାଯାଉଛି। ସେହିପରି ପେପର ଲିକ୍ ମାମଲାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ସଂସଦରେ ଶୀଘ୍ର ବିଲ୍ ଆଣିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।